ବର୍ଷକ ଭିତରେ 77 ମାଓବାଦୀ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ବୈଠକ କରିବା ପରେ ଏହି ସୂଚନା ଦେଇଛନ୍ତି ଡିଜିପି। 23 ଜଣ ମାଓବାଦୀ ଏଠୁ ଯାଇ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ ନିପାତ କରାଯାଇଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ଏମାନଙ୍କ ଭିତରୁ 2025 ଜାନୁଆରୀ 25ରେ 17 ଜଣ ନିପାତ ହୋଇଥିଲେ। ନୂଆପଡ଼ା ଗରିଆବନ୍ଧ ସୀମାନ୍ତ ଅପରେସନରେ 17 ଜଣଙ୍କୁ ନିପାତ କରାଯାଇଥିଲା। ଆଉ ଓଡ଼ିଶାରେ ଏବେ ଏମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଖସି ଆସିଛି। ଗୋଟିଏ ଛୋଟ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ଏବେ ବି କାମ କରୁଛନ୍ତି। ସରେଣ୍ଡର ପାଇଁ ଆମେ ଅପିଲ କରିଛୁ, ନଚେତ୍ ସୁରକ୍ଷାକର୍ମୀଙ୍କୁ ସାମ୍ନା କରିବେ ବୋଲି ଚେତାବନୀ ଦେଇଛନ୍ତି ଡିଜିପି। ଫୁଲବାଣୀର ପୋଲିସ ରିଜର୍ଭ ଅଫିସରେ ଡିଜି ଜିଲ୍ଲାର ମାଓ ଗତିବିଧି ଉପରେ ସମୀକ୍ଷା କରିଥିଲେ। ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ ଏବଂ ସିଆର୍ପିଏଫ୍ ତଥା ବିଏସ୍ଏଫ୍ଙ୍କ ସହିତ ସମ୍ମିଳିତ ପ୍ରୟାସରୁ ଏ ସଫଳତା ମିଳିଥିବା ସେ କହିଛନ୍ତି।
ବର୍ଷେ ତଲେ ଆମର ସମସ୍ତ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଥିଲା, 31 ମାର୍ଚ୍ଚ 2026 ଭିତରେ ମାଓବାଦୀମାନର ଯେଉଁ ଉପଦ୍ରବ ଅଛି ସେଇଟା ଶେଷ କରିବା ପାଇଁ। ପ୍ରାୟ 77 ଜଣ ମାଓବାଦୀ ସେମାନେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ଜଣ ଏଠୁ ଯାଇକି ସେମାନେ ଛତିଶଗଡ଼ରେ ସରେଣ୍ଡର କରିଛନ୍ତି। 27 ଜଣ ମାଓବାଦୀମାନେ ବିଭିନ୍ନ ଅପରେସନରେ ନିପାତ ହେଇଛନ୍ତି। ତା ଭିତରେ 17 ଜଣ ଆପଣମାନର ମନେ ଥିବ, 25 ଜାନୁଆରୀ 2025ରେ ନୂଆପାଡ଼ା और गरियाबंदरा ବର୍ଡରରେ जो ଅପରେସନ ହେଇଥିଲା, ସେଥିରେ ଛତିଶଗଡ଼ ପୁଲିସ ସାମିଲ ଥିଲା, ଓଡ଼ିଶା ପୁଲିସ ସାମିଲ ଥିଲା, ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ସାମିଲ ଥିଲା। ସେ ସବୁର ମିଳିତ ପ୍ରୟାସରେ ସେଥିରେ 17 ଜଣ ନିପାତ ହେଇଥିଲେ। ତା ଭିତରେ ଗୋଟେ ସିସି ମେମ୍ବର ଥିଲା। 70 ଜଣ ଓଡ଼ିଶା ପୁଲିସ ପାଖରେ ସରେଣ୍ଡର କରିଛନ୍ତି, 23 ଜଣ ଯାଇକି ଛତିଶଗଡ଼ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। ଏବେ ଯେଉଁ ଆମର ଆକଳନ ଅଛି, ସେମାନର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଛି। ଗୋଟେ ଛୋଟ ଗ୍ରୁପ କନ୍ଧମାଳ, ରାୟଗଡ଼ା, କାଲାହାଣ୍ଡିର ବର୍ଡର ଏରିଆରେ ସେମାନେ ବୁଲୁଛନ୍ତି। ଆମର ନିରନ୍ତର ପ୍ରୟାସ ଚାଲିଛି, ଅପରେସନ ଚାଲିଛି ପ୍ରତିଦିନ ସେମାନଙ୍କୁ ଧରିବା ପାଇଁ और ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି କି ରାଜ୍ୟ ସରକାର ଯେଉଁ ନୂଆ ରିହାବିଲିଟେସନ ଏବଂ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯାହାକୁ ସ୍ୱୀକାର କରିକି ଭାରି ସଂଖ୍ୟାରେ ସେମାନର ସହଯୋଗୀମାନେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ସେମାନେ ବି ସେ ଅପିଲକୁ ଗ୍ରହଣ କରନ୍ତୁ और ହିଂସାର ପରିତ୍ୟାଗ କରିକି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମର जो SOG, DVF, SIW, CRPF, BSF ସମସ୍ତେ जो ये ଅଭିୟାନରେ ସାମିଲ ହେଇଥିଲେ और ବड़ी ସଫଳତା ଆମକୁ ମିଳିଛି। ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ जो ଗୋଟେ ଛୋଟ ଗ୍ରୁପଟା जो ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସର जो ଆଇନରେ କ୍ଷମତା ଅଛି ସେଟା ସେମାନେ ଉପଯୋଗ କରିବେ।
ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୁଲବାଣୀ ଆମର ସହଯୋଗୀ। ତ୍ରିନାଥ, କ'ଣ ସବୁ ସମୀକ୍ଷା କରାଗଲା ଏବଂ ଯେତେ ଯୋଉ ସୂଚନା ଆସୁଛି ବହୁତ ବଡ଼ ସଂଖ୍ୟା, ଏବଂ ଯଦି ଆମେ କହିବା ଇଏ ଡେଡଲାଇନ୍ ବି ସରିଗଲାଣି ଏବଂ ଯଦି କହିବା ଓଡ଼ିଶାରେ ମୂଳୋତ୍ପାଟନ ତ ହେଇଗଲାଣି, ଆଉ ମାତ୍ର କେଇ ଜଣ ବା କିଛିଟା ସିଙ୍ଗଲ ଡିଜିଟ୍ରେ ହିଁ ରହିଯାଇଛନ୍ତି।
ନିହାତି ଭାବେ ସୁନନ୍ଦନ, ଆପଣ ଶୁଣୁଥିଲେ ଡିଜିପି ଯୋଉ ଦଉଥିଲେ ପ୍ରତିକ୍ରିୟା ଯେ ଆଉ ସିଙ୍ଗଲ ଡିଜିଟ ମାଓବାଦୀ କନ୍ଧମାଳ ଜିଲ୍ଲାରେ ଗୋଟେ ଛୋଟିଆ ଗ୍ରୁପଟେ ଘୁରି ବୁଲୁଛନ୍ତି। ତ ଅତ୍ୟୁକ୍ତି ହବନି ସେମାନେ ଯଦି କହିବା ଯେ ଏଇ ଘଞ୍ଚ ଜଙ୍ଗଲରେ କୋଉଠି ନା କୋଉଠି ଲୁଚି ରହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏସଓଜି, ଆମର ଡିଭିଏଫ, ସିଆରପିଏଫ ଏବଂ ବିଏସଏଫ ମିଳିତ ବାହିନୀ କୁମ୍ବିଂ ଅପରେସନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ତା ଭିତରେ ଯଦି ଆମେ କହିବା, ଆମ ପାଖରେ ଯାହା ସୂଚନା ରହିଛି, ଜଣେ ସିପିଆଇ ମାଓବାଦୀ ଡିଭିଜନାଲ କମିଟି ମେମ୍ବର ଶିଲା ଏବଂ ତା ସହିତ 5 ଜଣ ଏରିଆ କମିଟି ମେମ୍ବର ଆଉ 3-4 ଜଣ ପାର୍ଟି ମେମ୍ବର, ଏଭଳି ଭାବେ ଗୋଟେ 9 ଜଣିଆ ଛୋଟିଆ ଗ୍ରୁପଟେ କନ୍ଧମାଳ ଜିଲ୍ଲାର ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି। ଯାହା ଡିଜିପି କହୁଥିଲେ, କନ୍ଧମାଳ ଜିଲ୍ଲାର ଯୋଉ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ସେଇ ଯୋଉ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ପାଖାପାଖି 70-80 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯୋଉ ଜଙ୍ଗଲ ରହିଛି, ତା ଭିତରେ କୋଉଠି ନା କୋଉଠି ସେମାନେ ଲୁଚି ରହିଛନ୍ତି। ସେମାନଙ୍କୁ ବାରମ୍ବାର ଅପିଲ ମଧ୍ୟ କରାଯାଉଛି। ଏବେ ମଧ୍ୟ ଡିଜିପି ନିଜେ ମଧ୍ୟ ଅପିଲ କରିଛନ୍ତି, ଯେହେତୁ ଡେଡଲାଇନକୁ ଆଉ ମାତ୍ର 48 ଘଣ୍ଟା ବାକି ରହିଛି, ତା ଭିତରେ ଯଦି ସେମାନେ ଆତ୍ମସମର୍ପଣ କରିଦିଅନ୍ତି ତେବେ କୋଉଠି ନା କୋଉଠି କନ୍ଧମାଳ ମାଓମୁକ୍ତ ହେବା ସହିତ ଆମ ରାଜ୍ୟ ମଧ୍ୟ ମାଓମୁକ୍ତ ହେଇଯିବ ବୋଲି ଆଶା କରାଯାଉଛି। ଏବେ ଯଦି ଆମେ କହିବା, ଯାହା ବର୍ତ୍ତମାନ ସିଚୁଏସନ ରହିଛି, ସେମାନଙ୍କୁ ବାରମ୍ବାର ଅପିଲ କରାଯାଉଛି ଯେ ସେମାନେ ଆତ୍ମସମର୍ପଣ।
କରିଦିଅନ୍ତୁ। ଯଦି ଆତ୍ମସମର୍ପଣ ନ କରନ୍ତି, ଡିଜିପି କଡା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପୋଲିସ ଆକ୍ସନ ତାଙ୍କ ବିରୁଦ୍ଧରେ ନିଆଯିବ। ତା ଅର୍ଥାତ୍ ଯୋଉ କୁମ୍ବିଂ ଅପରେସନ ଚାଲିଛି, ଯଦି କୁମ୍ବିଂ ଅପରେସନ ବେଳେ ସେମାନେ କୋଉଠି ଧରା ପଡନ୍ତି, ତେବେ ନିହାତି ଯୋଉ ପୋଲିସ ଗୁଳିରେ କିମ୍ବା କୁମ୍ବିଂ ଟିମ୍ର ଗୁଳିରେ ସେମାନେ ଟଳି ପଡିବାର ମଧ୍ୟ ବହୁତ ଆଶଙ୍କା ରହିଛି। ତେଣୁ ତାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯୋଉ 8-9 ଜଣିଆ ଗ୍ରୁପ ବୁଲୁଛନ୍ତି, ସେମାନେ ଯଦି ଯୋଗାଯୋଗ କରି କନ୍ଧମାଳ ଏସପିଙ୍କୁ ହଉ କିମ୍ବା ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଯୋଉ ପୋଷ୍ଟର ବ୍ୟାନର ବିଭିନ୍ନ ଜାଗାରେ ଲଗାଯାଇଛି, ସେଇଥିରେ ବିଭିନ୍ନ ନମ୍ବର ଦିଆଯାଇଛି। ଓଡ଼ିଶା ପୋଲିସର ବିଭିନ୍ନ ନମ୍ବର ଅଛି, କନ୍ଧମାଳ ଏସପିଙ୍କ ନମ୍ବର ଅଛି। ସେଇ ନମ୍ବରରେ ସେମାନେ ଯୋଗାଯୋଗ କରି ଆତ୍ମସମର୍ପଣ କରିଦେଲେ ସେମାନେ ଆତ୍ମସମର୍ପଣ ପଲିସିରେ ଯାହା ଯାହା ସୁବିଧା ରହିଛି ସେମାନେ ନିହାତି ଭାବେ ପାଇପାରିବେ ଏବଂ କନ୍ଧମାଳ ସହିତ ପୁରା ରାଜ୍ୟ ମଧ୍ୟ ମାଓମୁକ୍ତ ହେବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ତ୍ରିନାଥ, ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଫୁଲବାଣୀରୁ ତ୍ରିନାଥ ସାହୁ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.